ଓଡି଼ଶାର ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ବଲାଙ୍ଗୀର। ଏଠି ସବୁବେଳେ ରାଜ ପରିବାର ଭିତରେ ଲଢ଼େଇ ଦେଖିବାକୁ ମିଳେ, କିନ୍ତୁ ଏଥର ଚିତ୍ର ଭିନ୍ନ। ଏଥର ବିଜେପି ପୁଣି ସଙ୍ଗୀତା ସିଂଦେଓଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ଆଦିବାସୀ କାର୍ଡ ଖେଳିବା ସହିତ କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସରୁ ଏବେ ଏବେ ଅଭିନେତାରୁ ନେତା ପାଲଟିଥିବା ମନୋଜ ମିଶ୍ର ରାଜନୀତି ମଇଦାନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ସଙ୍ଗୀତା। ସେପଟେ ଗଲା ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ଏହି ଆସନ ହରାଇଥିବା ବିଜେଡି ଏଥର ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ପୁଣି କମ୍ବ୍ୟାକ୍ କରିବାକୁ ଯୋଜନା କରିଛି। ସେପଟେ ରାଜନୀତିରେ ଡେବ୍ୟୁ କରୁଥିବା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶା ଭାଷା ସଂସ୍କୃତିକୁ ନେଇ ବଲାଙ୍ଗୀରବାସୀଙ୍କ ସହିତ ଯୋଡ଼ି ହେଉଛନ୍ତି। ବଲାଙ୍ଗୀର ଆସନରେ ରାଜନୀତି ଯେତିକି ଉଷ୍ମ ହେଉଛି, ରାଜନୈତିକ ବୟାନବାଜି ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ନିଜ ନିଜ ପ୍ରସଙ୍ଗରେ ଆଧାରରେ ଲୋକଙ୍କ ଆସ୍ଥାଭାଜନ ହେବାକୁ ବିଜେପି ଓ ବିଜେଡିର ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମନୋଜ ମିଶ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଥା କେବଳ ପ୍ରତିଶ୍ରୁତିରେ ସୀମିତ ବୋଲି କହିବା ସହ କୋଶଳ ମାଟିର ସନ୍ତାନ ଭାବରେ ଲୋକଙ୍କର ପ୍ରିୟଭାଜନ ହୋଇପାରିବେ ବୋଲି କହିଛନ୍ତି।
ସବୁ କ୍ଷେତ୍ରରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା, ଯେଉଁ ସୁଅ ଛୁଟୁଛି, ତ ସେ ସୁଅ ଭିତରେ ଆମେ ସମସ୍ତେ ଭାସିଯିବୁ। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଏଇ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ମୋର ଦ୍ୱାରା ଯାହା ହେବ, ଯେହେତୁ ମୋତେ ଲୋକସଭାକୁ ପଠାଇଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ମୁଁ ଜିତିଗଲେ ଗଲା ପରେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଲାଗି ମୁଁ ଚେଷ୍ଟା କରିବି ଏବଂ ଆରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ମୋ ପ୍ରତି ଆଶୀର୍ବାଦ।
ନୂଆ ପ୍ରସଙ୍ଗ ଅଛି କି ଆମକୁ ବଲାଙ୍ଗୀରର ଜନସଂଖ୍ୟାର ପର କ୍ୟାପିଟା ଇନକମ୍ ଇନକ୍ରିଜ୍ କରବାର ଅଛି, ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂକୁ ରେଜ୍ କରବାର ଅଛି, ଗୋଟେ ପ୍ରସ୍ପେରିଟି, ଖୁସହାଲିର ବାତାବରଣ, ବିକଶିତ ଭାରତର ବାତାବରଣ ଆମର ନିର୍ବାଚନ ମଣ୍ଡଳୀରେ ସୃଷ୍ଟି କରବାର ଅଛି। ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଦାଦନ ସମସ୍ୟା ଗୋଟେ ଗମ୍ଭୀର ସମସ୍ୟା ଅଛି ଆମର ଏରିଆରେ, ସେଟାକୁ ଇମ୍ପ୍ରୁଭ୍ କରବାର ପାଇଁ ଏବେ ୱାଗନ ଓଭରହଲିଂ ୱାର୍କସପ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍। ଏଇଟା ଷ୍ଟେପ୍ ୱାନ୍। ଆଉ ଏହି ପ୍ରକାର ଆମେ ଆଗାମୀ ଦିନରେ ଆଗ୍ରୋ ବେସ୍ଡ, ହଁ, ବଲାଙ୍ଗୀରବାସୀ ଡବଲ ଇଞ୍ଜିନ୍ ସରକାର ପାଇଁ ଆମକୁ ଆମର ଏମଏଲଏ ମାନଙ୍କୁ ଜିତାଇବେ ଆଶୀର୍ବାଦ ଦେଇକରି, ଆଉ ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର କରି କରି ବିକାଶ କରବୁ।
ଆଜ୍ଞା, ଆମର ଅଞ୍ଚଳ ହେଉଛି ଗୋଟେ କୃଷିଭିତ୍ତିକ ଅଞ୍ଚଳ। ସବୁଠୁ ପ୍ରଥମେ ଯେଉଁଦିନ ଆମର ଏଠି ଚାଷ ଭଲରେ ହେବ, ସେତେବେଳେ ଆମର ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ବହୁତ ଉନ୍ନତି କରିବ। ଆଜ୍ଞା, କ୍ଷେତ ଅଛି, ପାଣି ନାହିଁ। ନଦୀରୁ ଛୋଟିଆ ଛୋଟିଆ ନାଳ କରିକି ଆଣିକି ଯଦି ଆମର ଚାଷ ଜମିରେ ଯୋଗାଇ ଦିଆଯାଏ, ତାହେଲେ ବଢ଼ିଆରେ ହେଇପାରିବ। କିନ୍ତୁ ଜିତିଲା ପରେ ଏସବୁ ଜିନିଷ କିଛି କେହି ଭାବୁ ବି ନାହାନ୍ତି। କଟେଜ ଇଣ୍ଡଷ୍ଟ୍ରି କଥା ଆପଣ ଜାଣିଥିବେ, ଛୋଟିଆ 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 ଇଣ୍ଡଷ୍ଟ୍ରି କରିକି ଲୋକଙ୍କୁ କାମ ଦିଆଯାଇପାରେ। ଏତେ ସବୁ ଏଇ ଦୁଇଟା କାମ କରିଦେଲେ ଆଜ୍ଞା ଦାଦନ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଆନ୍ତା। କିନ୍ତୁ ଆପଣ ଜାଣିଛନ୍ତି ଦାଦନ ପାଇଁ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯାଉଛନ୍ତି ଆମର ଏଠୁ ଦାଦନ ପହଞ୍ଚନ୍। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଲହର ପହର ତ ସବୁ ଅଲଗା କଥା, କିନ୍ତୁ ଆପଣଙ୍କର ଇଣ୍ଟେନସନ୍ କାଣା ଆଉ ସେ କଥାଟା 100% ଲୋକଙ୍କର ପାଖକେ ପହଞ୍ଚିସି। ମୋର ବିଜୟ ତ ସୁନିଶ୍ଚିତ ହେବା କି ନାଇଁ ହେବା ମୁଇଁ ନାଇଁ ଜାନି, କିନ୍ତୁ ଆମର ଲୋକମାନେ ନିଶ୍ଚୟ ଜିତିବେ। ଆଉ ମୁଇଁ ଜାଣିଛେ ଆମର କୋଶଲବାସୀ